ଲଢ଼େଇ ହବ, ଆଉ ବିପଦ ହବ, ବରାବର ହବ।
ନାଲିଆ ମୋ, ନାଲିଆ ମୋ।
ଗଙ୍ଗା ଆସ ହେ ପ୍ରାଣ ସଖା।
ବନସ୍ଥଳୀ। ଧୀରେ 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 ଭାସି ଆସେ ସୁମଧୁର ମଧୁର ପୁଷ୍ପର ମହକ। କୋଇଲିର କୁହୁ କୁହୁ ତାନରେ ଆନନ୍ଦିତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହର। ହଁ ହଁ, କି ସୁନ୍ଦର ଏହି ବନସ୍ଥଳୀ, କି ସୁନ୍ଦର ଏହି କାନନର କମନୀୟ ଦୃଶ୍ୟ। ଏଇ କପଟି ଦେବତାମାନଙ୍କ ଦର୍ପ ଚୂର୍ଣ୍ଣ କରିବା ପାଇଁ ଏଠି କରିବି ମୁଁ କଠୋର ତପସ୍ୟା। ଏଇ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନେ କରୁଥିବା ଦେବତାମାନଙ୍କ ଦର୍ପ ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା। ସେଇଥିପାଇଁ ମୁଁ ଆଜି ମୋ ଆରାଧ୍ୟ ଦେବତା ବେଦପତି ବ୍ରହ୍ମାକୁ କରିବି ଆରାଧନା। ଏଠାରେ ବସି ମୋ ବ୍ରହ୍ମାକୁ କରିବି ମୁଁ ଆରାଧନା। ମନର ସମସ୍ତ ଭ୍ରାନ୍ତ କରି କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଦିଗ୍ବିଜୟ ହୋଇବି ମୋ ତ୍ରୈଲୋକ୍ୟ ମଧ୍ୟେ। ହେ ବେଦପତି ବେଦାଧିବେଦ ବର ଚତୁରାନନ, ଘେନ ଘେନ ପ୍ରଭୁ ଏକି ପୁତ୍ରର ସହସ୍ର ପ୍ରଣାମ। ହେ ଚତୁର୍ଦ୍ଧା ମୂର୍ତ୍ତି ସୃଷ୍ଟିକର୍ତ୍ତା, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇଲେ ସନ୍ତୁଷ୍ଟ, ଏହି ସନ୍ତାନ ପ୍ରତି ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ପ୍ରଭୁ, ଦେଖା ଦିଅ ପ୍ରଭୁ ଏହି ନିଷ୍କପଟକୁ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟକୁ।
ଆନନ୍ଦ, ମହାନନ୍ଦ। ଆନନ୍ଦ, ଅପାର ଆନନ୍ଦ। ଆନନ୍ଦ, ବହୁତ ଆନନ୍ଦ। ବହୁଦିନ ପରେ, ବହୁଦିନ ପରେ ବେଦପତି ବ୍ରହ୍ମାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ମୁଁ ଆଜି ବର ପ୍ରାପ୍ତ ଲାଭ କରିଛି। ମନର ସମସ୍ତ ଦୁଶ୍ଚିନ୍ତା ଆଜି ମୋର ଦୂରୀଭୂତ ହେଇଛି। ଆଉ ଚିନ୍ତା ନାହିଁ ମୋର। ଯିବି, ଏହି ମୁହୂର୍ତ୍ତରେ ଯିବି। ମୋର ଜ୍ୟେଷ୍ଠ ଭାଇ କୁମାରକୁ ଗାଦିଚ୍ୟୁତ କରି ଫେରାଇ ଆଣିବି ତା ନାମକଟା। ଆଉ ତାପରେ ଅସଂଖ୍ୟ ଦାନବକୁ ନେଇ ରହିବି ମୋ ଲଙ୍କା ନଗରୀରେ। ଆଉ ତାପରେ ଜୟ କରିନ ପୃଥିବୀ, ଉଡ଼ାଇନ ବିଜୟର ପତାକା। ବ୍ରହ୍ମା ପରେ ହେବି ମୁଁ ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ, ସତ୍ୟ, ସତ୍ୟ। କାରଣ ଦଶାନନ, ମୁଁ ହିଁ ଦଶାନନ।